ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗତଥର ଆମେ ଯେଉଁ ଟେନ୍ସ ସମ୍ପର୍କରେ ଆଲୋଚନା ଗୁଡ଼ିକ କରିସାରିଥିଲେ, ସେତେବେଳେ ଆମର କେତେଜଣ ବନ୍ଧୁ କହିଲେ, ଆମର କଳାପଟାରେ ଲେଖିବା ଦ୍ୱାରା ତୁମମାନଙ୍କୁ ପଢ଼ିବା ପାଇଁ, ଲେଖିବା ପାଇଁ ଅସୁବିଧା ହେଉଛି। ଏଣୁ ଲେଖିବାର ପ୍ରଣାଳୀକୁ ଆମେ ଏଥରକ ବଦଳାଇ ଦେଇଛେ, ଯେଉଁଟାକି ତୁମମାନଙ୍କ ପାଇଁ ପଢ଼ିବାରେ ଲେଖିବାରେ ବହୁତ ସାହାଯ୍ୟ କରିବ। ଏଣୁ ଗତଥର ଯେଉଁ ଆମେ ଆଲୋଚନା କରିଥିଲେ, ଆମେ ତ ପ୍ରେଜେଣ୍ଟ ଟେନ୍ସରେ ଆଗରୁ ଆଲୋଚନା କରିସାରିଥିଲେ, ଫ୍ୟୁଚର ଟେନ୍ସ ମଧ୍ୟ ଆଲୋଚନା, ପାଷ୍ଟ ଟେନ୍ସ ମଧ୍ୟ ଆଲୋଚନା କରିସାରିଥିଲେ ଏବଂ ଫ୍ୟୁଚର ଟେନ୍ସରେ ମଧ୍ୟ ସିମ୍ପଲ୍ ଫ୍ୟୁଚର ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ୍ ସମ୍ପର୍କରେ ଆଲୋଚନା କରିସାରିଥିଲେ। ଏବେ ଆମେ ଆସିବା ଆମର ପରବର୍ତ୍ତୀ ଆଲୋଚନା ଫ୍ୟୁଚର ପରଫେକ୍ଟ। ଏଣୁ ଫ୍ୟୁଚର ପରଫେକ୍ଟରେ କ'ଣ କ'ଣ ତାର ନିୟମ ଗୁଡ଼ିକ ରହିଛି, କେଉଁ ନିୟମ ଗୁଡ଼ିକୁ ଆମେ ଭୁଲିବା ନାହିଁ, ଏବେ ଆମେ ସେହି ଆଲୋଚନାକୁ ଯିବା। କଥାଟି ଆମେ ଆଲୋଚନା କରୁଛେ, ଫ୍ୟୁଚର ପରଫେକ୍ଟର ନିୟମ ଗୁଡ଼ିକ ହେଉଛି ଯେ ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକ ଭବିଷ୍ୟତରେ କାର୍ଯ୍ୟଟି ହୋଇସାରିଥିବାର ସୂଚନା ଦେଇଥାଏ। ଅର୍ଥାତ୍ ଏଇଟା ଭବିଷ୍ୟତ କଥାଟିଏ କହିବ, କିନ୍ତୁ ଯେତେବେଳେ ଭବିଷ୍ୟତରେ କ'ଣ ହେଇଥିବ, କାର୍ଯ୍ୟଟି ଅଲରେଡ଼ି ହେଇସାରିଥିବ। ଦ୍ୱିତୀୟ ନିୟମଟି ହେଉଛି ସେଟା ଏହି ଫର୍ମର ଯେଉଁ ଓଡ଼ିଆ ବାକ୍ୟ ଗୁଡ଼ିକ ଆମେ ଶୁଣିବା, ସେଥିରେ ଲାଗିଥିବ କ'ଣ? ଇ ଥିବ, ଇ ଥିବି, ଇ ଥିବୁ, ଇ ଥିବେ। ଅର୍ଥାତ୍ ଏଇ ଫର୍ମ ଥିବା ଯେଉଁ ବାକ୍ୟ ଗୁଡ଼ିକରେ କ'ଣ ହେଇଛି ନା ଯେତେବେଳେ କର୍ତ୍ତା ଅନୁସାରେ ଆମର ଚେଞ୍ଜ ହେଇଯାଉଛି। ମନେକର ସେ ଯାଇଥିବ, କିନ୍ତୁ ଆମେମାନେ ଯାଇଥିବୁ। ଏଣୁ ସେଇ ଅନୁସାରେ ଆମେ ଚେଞ୍ଜ ହେଇଛି। ତୁମେମାନେ ଏଇଟା ଆଗରୁ ମଧ୍ୟ ଜାଣିଛ। ଦ୍ୱିତୀୟ କଥା ଆସୁଛି ଯେ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକରେ ସାଲ୍ have ଏବଂ will have ବ୍ୟବହାର କରାଯାଏ। ଇଂଲିଶ ସେଣ୍ଟେନ୍ସରେ କ'ଣ ହେବ ନା ସାଲ୍ have ଏବଂ will have ମଧ୍ୟ ବ୍ୟବହାର କରାଯିବ ଏବଂ ମେନ୍ ଭର୍ବଟା ଏଠି ସବୁବେଳେ କ'ଣ ହେବ? ପାଷ୍ଟ ପାର୍ଟିସିପୁଲ ବା V3 ଫର୍ମକୁ ଚେଞ୍ଜ ହେବ। V3 form ତୁମେ ଜାଣିଛ, go, went, gone, do, did, done। ଏଇ ଯେଉଁ ଗନ୍, ଡନ୍, ଏସବୁ ଗୁଡ଼ିକ ହେଉଛି କ'ଣ? V3 form ବା ପାଷ୍ଟ ପାର୍ଟିସିପୁଲ ଫର୍ମ। ତୁମେ ଆଗରୁ ପଢ଼ିଛ ଏ ବିଷୟରେ। ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ଆମେ ଜାଣିବା କଥା, ମନେ ରଖିବା କଥା ଯେ ଯେଉଁଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ୟାର, ଯେ ରୁଲ୍ କ'ଣ ନା subject plus shall, subject plus shall or will। ଆମେ ସାଲ୍ ବା will ନେଇପାରିବା। ତା ସହିତ ନେବା କ'ଣ ନା ଏଇ ହାଭ୍କୁ ମଧ୍ୟ ନେବା। ତା ସହିତ ମେନ୍ ଭର୍ବଟା ସବୁବେଳେ ପାଷ୍ଟ ପାର୍ଟିସିପୁଲ ରଖିବା ବା V3 ଫର୍ମରେ ରଖିବା। ତା ସହିତ ଆମେ ଅବଜେକ୍ଟ ନେଇପାରିବା ବା ଅବଜେକ୍ଟ ନ ନେଇକି ମଧ୍ୟ ବାକ୍ୟଟିଏ ହୋଇପାରିବ। ଏବେ ବୁଝିପାରିଲ? ସବୁଠାରୁ ପିଲାମାନେ ମନେ ରଖିଥିବ, ତୁମେ ଯେତେବେଳେ ଆକୁ ପଢ଼ୁଛ ବା ଶୁଣୁଛ, ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଏହାର ଶେଷ ଭାଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆମର ରହୁଛି, ଏହାକୁ ଆମେ କେମିତି ୟୁଜ୍ କରୁଛେ, ତାର ୟୁସେଜ୍ କ'ଣ। ଏଣୁ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିବ, ବାରମ୍ବାର ଦେଖିବ ମନେ ରଖିବା ପାଇଁ। ତାହେଲେ ଏବେ ଆମେ ଆସିବା କେତେ ଗୁଡ଼ିଏ ଉଦାହରଣକୁ। ଯଥା ଆମର କେତେ ଗୁଡ଼ିଏ ଉଦାହରଣ ଆମେ ଏଠି ଦେଇଛେ। କ'ଣ ନା କ'ଣ ବାକ୍ୟ ଗୁଡ଼ିକ ଅଛି? ମୁଁ ଶୋଇଥିବି, I shall have slept। ମୁଁ ଶୋଇଥିବି। ଯଦି ଆମେ ଅସ୍ତିବାଚକ ବାକ୍ୟ ଟିକେ କରୁଛେ, ମୁଁ ଶୋଇଥିବି, ଅର୍ଥାତ୍ ମୋର ଶୋଇବା କାମଟା ଭବିଷ୍ୟତରେ ହୋଇସାରିଥିବ। ଭବିଷ୍ୟତ ଘଟଣା କହୁଛି, କିନ୍ତୁ ଏଠି ହୋଇସାରିଛି ଘଟଣାଟି। ଦ୍ୱିତୀୟ କଥା ଆସୁଛି, ମୁଁ ଶୋଇଥିବି କି? Shall I have slept? ଏକୁ ଯଦି ଆମେ ଇଣ୍ଟରୋଗେଟିଭ ପ୍ରଶ୍ନବାଚକ ବାକ୍ୟଟିଏ କରୁଛେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସଟିଏ କରୁଛେ, ଏଇଭଳି ଆସିବ। ତାପରେ ନାସ୍ତିବାଚକ ବାକ୍ୟ କଲେ, ମୁଁ ଶୋଇ ନଥିବି, I shall have not slept। ମୁଁ ଶୋଇ ନଥିବି, I shall have not slept। ତୁମେ ମନେ ରଖିବ, ସବୁବେଳେ ଯଦି ଦୁଇଟା ହେଲ୍ପିଂ ଭର୍ବ ରହିବ, ତା ମଝିରେ ଆମେ ସବୁବେଳେ ଏ ନଟ୍ଟିକୁ ବ୍ୟବହାର କରିବା। ତାପରେ ଆସୁଛି ଦେଖ, ଆମ୍ଭେମାନେ ଦୌଡ଼ିଥିବୁ। ଦୌଡ଼ିବା କାମଟା ଆମର ସରିଯାଇଥିବ। ଆମ୍ଭେମାନେ ଦୌଡ଼ିଥିବୁ, We will have run। ଆମ୍ଭେମାନେ ଦୌଡ଼ିଥିବୁ କି? Will we have run? ପୁଣି ଯଦି ଆମେ ନାସ୍ତିବାଚକ କରିବା, ତାହେଲେ କ'ଣ ହବ? ତୁମେ ନିଶ୍ଚୟ କହିବ, ଆମ୍ଭେମାନେ ଦୌଡ଼ି ନଥିବୁ। ମାନେ ତାହେଲେ କ'ଣ ହବ? We will not have run. We will not have run. Very good. ତାପରେ ଆସିବା, ତୁମେ ବା ତୁମେମାନେ ଖେଳିଥିବ। ଯେଉଁ ଆମେ କହୁଥିଲେ ବ ଲାଗୁଛି, ଇ ଆଉ ବ, ଖେଳି, ଇ ମାନେ ଏଠି ଇଟି ଏଠି ଉହ୍ୟ ରହିଯାଇଛି, ଇ ଖେଳିଥିବ। ଏଠି ଆମେ କହୁଥିଲେ ଇ ଥିବ, ଗୋଟେ ନେଇଛେ ଆମେ ଇ ଥିବ, ଇ ଥିବୁ, ତୁମେମାନେ ଖେଳିଥିବ। ତାହେଲେ You will have played। ତୁମେ ବା ତୁମେମାନେ ଖେଳିଥିବ କି? Will you have played? ତୁମେ ବା ତୁମେମାନେ ଖେଳି ନଥିବ, You will not have played। ବୁଝିପାରିଲ? ତାହେଲେ ଏବେ ଦୁଇ ତିନୋଟି ଉଦାହରଣ ଆମେ ପଢ଼ି ସାରିଲେଣି। ପରବର୍ତ୍ତୀ ଉଦାହରଣଟି ଆସୁଛି, ସେ ଝିଅଟି ରୁଟି ଖାଇଥିବ। ସେ ଏଠି ଝିଅଟି ଅଛି, ଏଣୁ ଆମେ କର୍ତ୍ତାଟିକୁ ହି ନ ନେଇକିରି କ'ଣ କଲେ? ସି କଲେ। She will have eaten the bread. ତାହେଲେ ଏଠି କର୍ତ୍ତା ରହିଲା, ସବଜେକ୍ଟ ରହିଲା ସି, will, ତାପରେ ଆମେ have ଲେଖିଲେ, ତାପରେ ପାଷ୍ଟ ପାର୍ଟିସିପଲ କରିକିରି କଲେ ଇଟେନ୍ ଦ ବ୍ରେଡ୍। ଏଇଠି ମଧ୍ୟ ଅବଜେକ୍ଟ ଆମେ ନେଇଛେ ଦ ବ୍ରେଡ୍। ସେ ରୁଟି ଖାଇଥିବ କି? Will she have eaten the bread? Will she have, ତୁମେ ଜାଣିଛ ଯେ ହେଲ୍ପିଂ ଭର୍ବଟା ଆରମ୍ଭକୁ ଆସିବ, ଏଣୁ will she have eaten the bread? ତାପରେ କଲେ ସେ ଝିଅଟି ରୁଟି ଖାଇନଥିବ। She will not have eaten the bread. ବୁଝିପାରିଲ? Very good. ତାପରେ ଆଉ ଗୋଟିଏ ଲାଷ୍ଟ ଉଦାହରଣ ଆମେ ଦେଇଛେ ପାଞ୍ଚଟି ଉଦାହରଣରୁ। ସେମାନେ ଲେଖିଥିବେ, ସେମାନେ ଲେଖିଥିବେ, ବେ ଲଗେଇଥିଲେ ଆମେ, ଇ ଆଉ ବେ, ଏଠି ହେଉଛି ଇ ଆଉ ବେ। ସେମାନେ ଲେଖିଥିବେ, ଅର୍ଥାତ୍ ସେ ଭବିଷ୍ୟତ କାଳରେ ତାଙ୍କର କାମଟି ହୋଇଥିବ। They will have written. Write, wrote, written, write, wrote, written. ଏଠି ଥାର୍ଡ ଫର୍ମ ଟିକେ ଆମେ ବ୍ୟବହାର କଲେ। ସେମାନେ ଲେଖିଥିବେ କି? ତାହେଲେ ଏଠି କର୍ତ୍ତାଟା ପଛକୁ ପଳାଉଛି। ପ୍ରଥମେ ଆସିଲା କ'ଣ? Will they have written? ତାହେଲେ କୁହ, ତାପରେ କ'ଣ ହବ ଦେଖିବା। ସେମାନେ ଲେଖିନଥିବେ, ତାହେଲେ କ'ଣ ହବ? ହଁ, ଠିକ କହୁଛ। କ'ଣ କହିଲ ନା they will have not written. They will have not written. Will ଆଉ have ମଝିରେ ଆମେ not ବ୍ୟବହାର କଲେ। ଏବେ ତାର ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପାର୍ଟଟାକୁ ଆମେ ଫେରୁଛେ। ସେଇଠି ହେଉଛି ତାର ୟୁସେଜ୍, ତାର ବ୍ୟବହାର। Fill in the blanks with correct verbs. The students will have dash to school. Go, gone. ତାହେଲେ କ'ଣ ଲାଗିବ? ତୁମେ ନିଶ୍ଚିତ କହିବ ଯେ ଏଠି ଆମର କ'ଣ ଲାଗିବ? ଗନ୍ ଲାଗିବ, କାରଣ ଏଠି have ଲାଗିଛି। ପାଷ୍ଟ ପାର୍ଟିସିପଲ ଆମେ ଲଗେଇବା। Go, went, gone. Will have dash the work. ତାହେଲେ କ'ଣ ହେବ ପିଲେ? Do, did, Don. ତାହେଲେ କ'ଣ ଲାଗିବ ଏଠି? ଆମେ did ଲଗେଇବା ନା ଡନ୍ ଲଗେଇବା? ହଁ, ଭେରି ଗୁଡ୍। କ'ଣ ଲଗେଇବା? ଡନ୍ ଲଗେଇବା। Mita will have dash a picture. ତାହେଲେ କ'ଣ ହେବ? ଡ୍ର, ଡ୍ରିଉ, ଡ୍ରନ୍। ତାହେଲେ କ'ଣ ହେବ? ତାହେଲେ ତୁମେ ନିଶ୍ଚିତ ରୂପେ କହିବ ଏଠି ହେବ କ'ଣ? ଡ୍ରନ୍। ତାପରେ ଦେଇଛେ ଆମେ ଆଉ ତିନୋଟି ଉଦାହରଣ ଦେଇଛେ। Do as directed. My father will have gone to Puri next year. ତାହେଲେ କ'ଣ ହେବ? Make question using when. When ଲଗେଇକିରି ଆମେ ପ୍ରଶ୍ନଟିଏ ତିଆରି କରିବା। When will my father have gone to Puri? ତାହେଲେ ଏଠି ମାଇ ଫାଦର ହେଉଛି କର୍ତ୍ତା, ଏଣୁ ଆମେ ଏଠି କ'ଣ ଲଗେଇଲେ? When. ତାହେଲେ ସେମିତି ଆସିବ, Mr. Das will have played football next Monday. ତାହେଲେ କ'ଣ ହେବ? Mr. Das will not have played football next Monday. ତାହେଲେ ବୁଝିପାରିଲ? ଏଠି ଆମେ ନାସ୍ତିବାଚକ ବାକ୍ୟ ଟିକେ କଲେ। Which class will you have read next year? Answer the question. I will have read in class 9 next year. Very good, ଠିକ୍ କହିଛ। ତାହେଲେ ଏବେ ଠିକ୍ ଭାବରେ ଆକୁ ବୁଝିଲ ଏବଂ ତୁମେ ମଧ୍ୟ ମାନେ ମଧ୍ୟ ଆକୁ କାମରେ ଲଗେଇ ପାରିବ।
ଯାହା ହଉ, ଏବେ ଆମର ତ ଫ୍ୟୁଚର ପରଫେକ୍ଟ ସମ୍ପର୍କିତ ଆଲୋଚନା ସରିଗଲା। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଧୈର୍ଯ୍ୟର ସହକାରେ ଦେଖିଲ, ଶୁଣିଲ ଏବଂ ପରବର୍ତ୍ତୀ ସମୟରେ ତୁମେ ଏଗୁଡ଼ିକୁ ମଧ୍ୟ ବାରମ୍ବାର ପଢ଼ିବ। ମୁଁ ଆଶା କରୁଛି ଏଥର ତୁମକୁ ପଢ଼ିବା ପାଇଁ, ଲେଖିବା ପାଇଁ ବହୁତ ସାହାଯ୍ୟ କରିବ। ଏବଂ thank you all, thank you.